ଜେଲରେ ପଶିଲା ପରେ ଧୀରେ ଧୀରେ ବଦଳୁଛି ଏଇ ମଣିଷ ମରା ଅପରାଧୀଙ୍କ ମନ। ଜଣେ ଜେଲରେ ପୂଜା ପାଠ ଆରମ୍ଭ କରିଛି ତ ଆଉ ଜଣେ ମନେ ମନେ କରୁଛି ହସ କାନ୍ଦର ଅଭିନୟ। ତେବେ ସତରେ ନିଜ ଭୁଲ ପାଇଁ ଏମାନେ କରୁଛନ୍ତି ପ୍ରାୟଶ୍ଚିତ ନା ସଜା କମାଇବା ପାଇଁ ଖେଳୁଛନ୍ତି ଚାଲ? ଜେଲ ଭିତରେ ଆରମ୍ଭ ହୋଇଛି ଶିବର ନୂଆ କାରନାମା। କେତେବେଳେ ବଡ଼ ଭାଇର ସମ୍ପତ୍ତି ସେ ଏକା ଭୋଗ କରିବ ଭାବି ହସୁଛି ତ ଆଉ କେତେବେଳେ କ'ଣ ସବୁ ମନେ ପକାଇ କାନ୍ଦୁଛି। ସତରେ କ'ଣ ପାଗଳ ହୋଇଯାଇଛି କି ଶିବ, ନା ନିଜ ସଜା କମାଇବା ପାଇଁ ଆରମ୍ଭ କରିଦେଇଛି ନୂଆ ଅଭିନୟ? କିଛିଦିନ ତଳେ ମାହାଙ୍ଗା କୁସୁପୁର ଗଣହତ୍ୟା ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ସମ୍ପତ୍ତି ପାଇଁ ବଡ଼ ଭାଇର ପୁରା ପରିବାରକୁ ସଫା କରିଦେଇଥିଲା ସାନ ଭାଇ। ଏକା ସାଙ୍ଗରେ ପରିବାରର 5 ଜଣଙ୍କୁ ମୃତ୍ୟୁର କୋକେଇରେ ସବୁଦିନ ପାଇଁ ଶୁଆଇ ଦେଇଥିଲା ଅଭିଯୁକ୍ତ ଶିବ ସାହୁ। ମରିବା ପୂର୍ବରୁ ଦାଦା ଆମକୁ ଛାଡ଼ିଦିଅ କହି ବେଶ ନେହୁରା ହୋଇଥିଲେ ଝିଆରୀ ପୁତୁରା। କିନ୍ତୁ ଦାଦାଙ୍କ କାନକୁ ଶୁଭିନଥିଲା ଝିଆରୀ ପୁତୁରାଙ୍କ କାନ୍ଦ ଆଉ ବିକଳ ନେହୁରା। କଦଳୀ ଗଛକୁ ହାଣିଲା ପରି ଜଣ ଜଣ କରି ସମସ୍ତଙ୍କୁ ହାଣି ଦେଇ ଯାଇଥିଲା ଅଭିଯୁକ୍ତ। ସେତିକିରେ ବି ମନ ପୁରି ନଥିଲା ଶିବର, ବାକି ରହିଯାଇଥିଲା ଶିବର ମୃତ୍ୟୁ ତାଣ୍ଡବ। ହାଣିଲା ପରେ ପୁଣି ଯାଇ ଗୋଟା ଗୋଟାକ ଶବ ଗଡ଼ାଇ ତଡ଼ାଇ ଦେଖୁଥିଲା, କାଳେ କିଏ ତା ସମ୍ପତ୍ତିରେ ଭାଗ ବସାଇବା ବାଲା ବଞ୍ଚି ଯାଇନି ତ। ତଥାପି ମନ ବୁଝି ନଥିଲା ଶିବର, ଆଉ କାଟିଥିଲା ହାତ ଶିରା ଆଉ ଗୋଡ଼ର ଗୋଛି। ତେବେ ରାଗ ମଣିଷର କେଡ଼େ ବଡ଼ ଶତ୍ରୁ, ଏଇ ଘଟଣା ତାର ଜୀବନ୍ତ ଉଦାହରଣ। ତେବେ 5 ଜଣଙ୍କୁ ବିଭତ୍ସ ଭାବେ ହାଣି ହତ୍ୟା କଲା ପରେ ଶିବ ସାହୁ ଏବେ ସାଲେପୁରର ଶିଶୁଆ ଜେଲରେ ଅଛି। କୁହାଯାଉଛି ଯେ ସମ୍ପତ୍ତି ପାଇଁ ସେ ପୁରା ପରିବାରକୁ ହାଣି ହତ୍ୟା କଲା, ସେ ସମ୍ପତ୍ତି ସେ ଏକା ଭୋଗ କରିବ ଭାବି ମନେ ମନେ ଖୁସି ହେଉଛି। ନା ଅଛି ତା ମନରେ ପ୍ରାୟଶ୍ଚିତ ଭାବ, ନା ଅଛି ଦୁଃଖ। ଅନ୍ୟପଟେ କିନ୍ତୁ ଶର୍ମିଷ୍ଠା ଚଳାଇଛି ଭିନ୍ନ ଚାଲବାଜି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ପାର୍ଟନର ନିରଞ୍ଜନ ଖସିଯିବା ଭୟରେ ରକ୍ତ ଚାଉଳ ଚୋବାଉଛି ଶର୍ମିଷ୍ଠା। ଆଉ ନିଜ ମନକୁ ବୁଝାଇବା ପାଇଁ କେତେବେଳେ ଶିବ ପୂଜା ନାଟକ କରୁଛି ତ ଆଉ କେତେବେଳେ ନିଜ ସଉକ ପୂରା କରିବା ପାଇଁ ବିରିୟାନୀ ଖାଇବାକୁ ମାଗୁଛି ତ ଆଉ କେତେବେଳେ ଚୁପଚାପ ଜେଲରେ ଗୋଟିଏ କଣରେ ବସି ରହୁଛି। ତେବେ ସମୟ କହିବ ଶିବ ଆଉ ଶର୍ମିଷ୍ଠା ତାଙ୍କ କଲା କର୍ମର କି ଦଣ୍ଡ ପାଇବେ। Bureau report, Reporters Today.